Morning, welcome to my Odia channel. ତ ଆଜି ହେଉଛି ଫର୍ଷ୍ଟ ଡେ ଇନ୍ ବେତନଟି, ମାନେ ଆଜିକାର ସକାଳଟା ଏବେ ଷ୍ଟାର୍ଟ ହେଇଛି ୟାଙ୍କ ଘରେ ଫର୍ଷ୍ଟ ଟାଇମ୍ ପାଇଁ, କାହିଁକିନା ୟାଙ୍କ ଘରେ ତ କେବେ ବି ମୁଁ ଆସିକି ରହିନଥିଲି ନା, କାଲି ରାତିରେ ହିଁ ଫର୍ଷ୍ଟ ଟାଇମ୍ ପାଇଁ ଷ୍ଟେ କରିଥିଲି। ତ ଯାହା ବି ହଉ, ଏନିୱେ ଷ୍ଟାର୍ଟ କରିବା ଚାଲନ୍ତୁ ଆଜିର ଭ୍ଲଗ୍ଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ଦେଖିପାରୁଥିବେ, ଯିଏ ତାଙ୍କ ଘରକୁ ମୋତେ ଆଣିଛନ୍ତି, ସେ ଏବେ ଲୁଗା ଶୁଖେଇବାରେ ବ୍ୟସ୍ତ ଅଛନ୍ତି, କାହିଁକିନା ଯେହେତୁ ଶାଶୁଘର ଏଇ କାମ ଗୁଡ଼ା ହିଁ ଚାଲେ। ଆଉ ଖାଲି ବାରିପଦା ଗଲେ ଟିକେ ଫଟଫଟ ଫଟଫଟ।
ଶାଶୁ ଘର ନ ହେଇକି ଯାହା ଘର ହୁଏ, ଗାଧେଇବ ମାନେ ଲୁଗା ଶୁଖେଇବ, ଏଟା ନୂଆ କଥା କି?
ନା, ଏଠି ଟିକେ ଚୁପ୍ ଚାପ୍ ହେଇକି ତୁମେ ଲୁଗାଟା ଶୁଖାଉଛ, ଆଉ ସେଇଠି ହେଲେ ଟିକେ ଫଟ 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 ହେଇକି ଲୁଗାଟା ଶୁଖାଅ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ଚାଲିଛି ଏବେ ଅତିଥି ସେବା। ରୋଷେଇ କ'ଣ?
ଘୁଷୁରୀ ପରା କହିଥିଲି ସକାଳେ।
କହିଦେଇଥାଅ ଭଲସେ ଟିକେ, ଆଉ କହିଦେଇଥାଅ।
ଘୁଷୁରୀ, ଘୁଷୁରୀ।
ଚିକେନ ବେଶୀ ଦେଖେଇବାନି। କିଛି କିଛି ଲୋକ କୁହନ୍ତି ତୁମର daily daily chicken, daily daily chicken. ଆଉ ଚିକେନ ଦେଖେଇ ଦେଖେଇ ମୁଁ ବୋର୍ ହେଇସାରିଲିଣି। ତ ଜାଣିଗଲେ ଆପଣମାନେ ଆଜିକାର ଲଞ୍ଚରେ କ'ଣ ହେଉଛି। ଦେନ୍ ଦେଖାଯାଉ ଆଉ କ'ଣ କ'ଣ ହେଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେ ଟିକେ ଏବେ ଅତିଥି ସେବା କରୁଛନ୍ତି। ଆଉ କିଛି ହବନି, ମୁଁ ଯାଇ ଘରକୁ ପଳେଇବି। ଚିକେନଟା ଦେଇଦିଅ, କଞ୍ଚା ନେଇ ପଳାଏ।
ଆଉ ହବ ବାଇଗଣ ପୋଡ଼ା। ବାଇଗଣ ପୋଡ଼ା ଖାଇବୁ?
ଖାଇ ଦେଇଥିବ ମୋ ବଦଳରେ।
ଜହ୍ନି ପୋଡ଼ା।
ଖାଇ ଦେଇଥିବ। ଆଉ ତ ଚୁଲି କେବେଠୁ ଆସିଲା ପୋଡ଼ା?
ଆଉ ଗ୍ୟାସର ପୋଡ଼ାଟା ପୋଡ଼ା କହିବି ନା ଆଉ ସିଝା କହିବି ନା?
ଆଚ୍ଛା, ଗ୍ୟାସ୍ ଟିକେ ପୋଡ଼ି ଦଉଛ, ଟ୍ୟାଲେଣ୍ଟ।
You wanna be somewhere I wanna see. Honestly, got me open. You've been showing.
ଚାଲିଛି ଏବେ ପ୍ଲେଟ୍ ଦେଖେଇନି, ଚାଲିଛି ଏବେ ପ୍ଲେଟ୍ ଦେଖେଇକି ମୁଁ ବସିଛି। ଏବେ ଟିକେ ମତେ କଷା ମିଳିବ। ମତେ ଟିକେ ପୁତୁଲ ପୁତୁଲ ଦେଖିକି ଦବ ହେ। ଜାଣିପାରୁଛ ତ ପୁତୁଲ ପୁତୁଲ କିସ?
ଏଇଟା ତାହେଲେ ଖୋଜେ ପୁତୁଲ ପୁତୁଲ।
ହାତ ମାରିକି ଦେଖ।
ଏଇଟା ପୁତୁଲ ପୁତୁଲ।
ହାତ ମାରିକି ଦେଖୁନ।
ହଁ ବେ।
ମୋ ପାଇଁ ଏତିକି କରିପାରିବନି?
ହଁ।
ଦେଖିପାରୁଥିବେ ଚିକେନର ଲୁକ୍। ଯେତେ ମୁଁ ଭାବେ ଅଟକି ଯିବି, ଟିକେ ଦେଖେଇବିନି ବେଶୀ ଚିକେନ, ମୁଁ ତ ରହି ହିଁ ପାରେନି ଆଉ। Nice nice. ଦୀର୍ଘ 5 ବର୍ଷ ପରେ ମୁଁ ତାଙ୍କ ହାତ ରନ୍ଧା ଚିକେନ ଖାଇଲି। ଭଲ ତ ଲାଗୁଛି। ଆଉ ଏଇନା କ'ଣ କହିବି, ଏ ତ ଖାଇବାରେ ମାତି ଯିବି ଆଉ। ଅଦାଟା ଚିବିଏ ଦେଲି, କ୍ୟାଚ୍ କ୍ୟାଚ୍ ହେଲା ପରା।
ଏତେ ଭଲ କହିଲୁ, ଭଗବାନ କହିଲେ ଦେ ଗୋଟେ ଖରାପଟେ ତା ପାଟିରେ ଦେଇଦିଏ।
ମୁଁ ଏଠି ଖାଇଦଉଛି। ତାଙ୍କ ପୁଅ ଏଇନା ସ୍କୁଲ ଯେ ଯାଇଛି, ତା ମନଟା ଖାଲି ଏଇଠି ଥିବ, କେତେବେଳେ ସେ ଆସିବ ଶ୍ରେୟାପା ପାଖକୁ। ଦେଖି ଯେତେବେଳେ ଦବ ଚିକେନ କଷାଟା ମୁଁ ଖାଇଛି, ମା ଉପରେ ଚଢଉ।
ନା, ସେ କହିବନି କିଛି।
ସେ ଛୋଟବେଳୁ ଏବେ ତକ ବି, ଏଇନା କେତେ ତାର 11 ବର୍ଷ ହେଲା ବୋଧେ।
10। ହଁ, 11 ଚାଲ।
ଛୋଟବେଳେ ସେ ଆମ ପାଖରେ ରହିଥିଲା, ମାନେ ଆମେ ଭଡ଼ା ରହୁଥିଲେ ନା ସବୁ ମିଶିକି। ତ ସେତେବେଳେ ଆମ ପାଖରେ 4 ବର୍ଷ କି 5 ବର୍ଷ ପାଖାପାଖି, 6 ବର୍ଷ।
7 ବର୍ଷ।
କେନ ୱାନ୍ କ୍ଲାସରେ ତାର ପଳେଇ ଆସିଲ।
ସେ ଆସିଲେ କି ସେ 7 ବର୍ଷ ରହିଛି ନା।
ହୁଁ, ମୁଁ 3 ବର୍ଷ ପାଖାପାଖି ହେଲା ସେ ତାଙ୍କ ମାନେ ଘରକୁ ରିଟର୍ନ ପଳେଇ ଆସିଲେ। ତ ସେ 7 ବର୍ଷ ତକ ଆଉ ଏଇନା ଯାଇ ବି ସେ ଯାହା ବି ଆଣିବ ମୋ ପାଇଁ ଗୋଟେ ଗୋଟେ ଆଣିବ। ଯଦି ମାନେ ତାଙ୍କ ଘରକୁ ଜଣେ ଆସିଲେ ଏମିତି ଝିଅ ଦେଖିବା ପାଇଁ, ସେ ଗୋଟେ କୁରକୁରେ ତା ପାଇଁ ଆଣିଥିଲେ। ସେ କହିଲା, ମୋ ଶ୍ରେୟାପା ପାଇଁ ଗୋଟେ ଦିଅ।
କାହା ଝିଅ ଦେଖିତେ ଆସିଥିଲେ ଲୋ?
ସେ ଜଣେ ତୁମ ଘରକୁ ଭେଣେଇ ଆସିନଥିଲେ, ଆମେ ଲସି ପିଇତେ ଯାଇଥିଲେ।
ଓହୋ।
ମାନେ ବାହା ହେଇନଥିଲେ ଯେ ସେ ସେତେବେଳେ ବି ରାସ୍ତାରେ କହିଥିଲେ, ମୋ ଶ୍ରେୟାପା ପାଇଁ ଗୋଟେ ଦିଅ।
ଓହୋ, ଲିପା ବରକୁ।
ଏବେ ସମାପ୍ତ ହଉ, ମୁଁ ଟିକେ ଶାନ୍ତିରେ ଟାଣିକି ଢିଙ୍କିକି ଖାଏ।
ହଉ, ଖା ଖା।
ଆଜିକା ୱେଦରଟା କିଛି ଏଇଭଳିଆ ହେଇଛି। ଆଉ ଏଇଟା ହଉଛି ତାଙ୍କ ଛାତ ଉପରର ଭିଉ। ଆଉ ସେଇଠି ବାସନ ମଜା ଚାଲିଛି। ପୋଜଟା ବଢିଆ ହେଇଛି। ତ ଇଗ୍ନୋର। ଦେଖିପାରୁଥିବେ ଆଜିକା ୱେଦରଟା କିଛି ଏଇଭଳିଆ। ଆଉ ଆମେ ଏବେ ଖାଇକି ବାହାରିବୁ। ଭଗବାନ କରନ୍ତୁ ଟିକେ ବର୍ଷା ନ ହଉ, ଟିକେ ରାସ୍ତାରେ ହେଲେ ଟିକେ ରିଲ୍ସ କରିପାରିବା। ଆଉ ଯେହେତୁ ମୁଁ ଅଛି, ତାଙ୍କର ବି ଟିକେ ଫାଇଦା। ମିଟୁ ଭାଇ ତାଙ୍କୁ ବି ବେଶୀ କିଛି କହିପାରିବେନି, ରିଲ୍ସ ଟିକେ ମାନେ ବନେଇତେ ଦେବେ ଆମମାନଙ୍କୁ। ସ୍କୁଲରୁ ଆସିଯାଇଛି ଏ। ମୁଁ ଏଇନା କହିଥାନ୍ତି, ସେ ସ୍କୁଲରୁ ଆସିଯାଇଛି, ଆମକୁ ଖୋଜୁଛି, ମାନେ ଏଇନା ନିହାତି ଦୌଡ଼ିକି ଉପରକୁ ଆସିବ। ସେ ତ କହିତେ କହିତେ ହିଁ ଉପରକୁ ଚାଲି ଆସିଲା। ଏ ସ୍କୁଲରେ ମାଡ଼ ହେଲା?
ନା।
ମାଡ଼ ହେଇନି ତତେ? ଏ ନେକ୍ ବ୍ୟାଣ୍ଡ ପିନ୍ଧିକି ସ୍କୁଲ ଯାଇଥିଲୁ? ନେକ୍ ବ୍ୟାଣ୍ଡ ପିନ୍ଧିକି ସ୍କୁଲ ଯାଇଥିଲୁ?
କେଇଟା?
ଏଇଟା ନେକ୍ ବ୍ୟାଣ୍ଡ, ନେକ୍ ବ୍ୟାଣ୍ଡ।
ଏଇ ବେକର ହାରଟା ତୋର।
ନା, ଏଟା ବାହାରେ ନେଇକି ଯାଇଥିଲେ, ସେଟା ସେଠି ବୁଲେଇ ଦେଲି ଆଉ।
ଆଜି ତରକାରୀ କିସ ହେଇଛି? ତରକାରୀ ଆଜି କିସ?
ଚିକେନ ବିରିୟାନୀ, ବିରିୟାନୀ, ଚିକେନ ତରକାରୀ। କିସ ଅଛି ତରକାରୀ କୁହ।
ଡାଲି, ଆଳୁ ଚଟଣି ଆଉ ଆଚାର, ପାମ୍ପଡ଼।
ସବୁ ହଉଛି ମୋ ଫେଭରାଇଟ ଗୁଡ଼ା କହିଲ।
Ready ready. School ଆସିଛି, ଭୋକ ଲାଗିନି?
ବହୁତ ଲାଗିଲାଣି।
ବହୁତ ଜୋର ଲାଗିଲାଣି, ତେବେ ଭିଡ଼ିଓ କରିବୁ।
ତାର ଭାତ ଆଳୁ।
ଭାତ ଆଉ ଆଳୁ। ଏବେ ଖାଇବା ଏ ସେମିତି ନାହିଁ, ଖାଇବା ପାଇଁ ପୁରା ରେଡି।
ପାମ୍ପଡ଼।
ମୁଁ ପାମ୍ପଡ଼ଟା ଏମିତି ହାଙ୍କି ଦେଇଥିଲି ବୋଧେ ଫାଷ୍ଟ, କହିଥିଲା ନାଇଁ କେଜାଣି, କିନ୍ତୁ ସତ ସତ ପାମ୍ପଡ଼ ହେଇଯାଇଛି।
ଆପଣ ମୁଁ କରିଥାନ୍ତି ଆଜି।
ନା ନା, ମୁଁ କହୁଛି ଫାଷ୍ଟ ମୁଁ ହାଙ୍କି ଦେଇଥିଲି କେତେବେଳେ ଗୋଟେ, କହିଥିଲା ନା କେଜାଣି।
ଆଳୁ କଚ କଚ।
ଆଳୁ।
ଏ ଛୋଟି ଛୋଟି ପିସ୍ କେନେ ଖାଉଛ?
ଖୁସି ଆଉ।
ଏରକ ଏରକ।
ମୁଁ ଚଢେଇ ପରା।
ହଁ, ଗଲା ଦେଖିଲୁ।
ଏର ମୁଁ ଖାଇଦେବି ଏଟା।
ଏଟା ବାବାର। ଏଟା ରଖିଦିଏ ଆଳୁ ଆଉ ଉଡ଼ିବନି।
ଆଲୁ ଆଲୁ, କଲିଜା କଲିଜା, ଆଲୁ ଆଲୁ, ପାମ୍ପଡ଼ ପାମ୍ପଡ଼, ଚିକେନ ଚିକେନ ଚିକେନ।
ହଁ, ଭାତର ପଡ଼ିଯିବ ତାର ଭାତ ଇଏଟା।
କେତେ ଫେରେ କିସ ରଖୁଛୁ?
ସିଏ କିଏ ଗୋଟେ ଖାଇବୁ କହିବୁ।
ଏଟା ନାଇଁ।
ଖାଇବୁନି ନା?
ଚିକେନ ଚାଲିଛି ଏଇଠି। ବାଡ଼ା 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 ସିଆପା।
ଏଇଟା ଖାଇବି ଉପରଟା।
ଏଇଟା ଖାଇବୁ? ହେଁ।
ମାଛ ଚାଲିଛି ହଁ।
ଆଉ ବାହାର ଭ୍ୟୁ ବି ଦେଖେଇଦବା ଏଇନା। ବାହାରେ ହେଲା ଆମେ ଯେଟା କି ଏରକ ଅଛି ଆମ ତିନିଟା ନେଡ଼ିଆ ଗଛଟା। ଆମ ବ୍ଲଗ ଦେଖିଛନ୍ତି ନାହାନ୍ତି ଜଣା ନାହିଁ, ହେଲା ସିଆପା ବ୍ଲଗ ଏଠି ଦେଖିନ। ଆଉ ସିଆଡ଼େ ଅଛି ଗୋଟେ ବ୍ରହ୍ମାଣ୍ଡ ବଡ଼ ଗଛଟା। ଇଆଡ଼େ ଅଛି ଆମ ଘର ତାର, ସିଆଡ଼େ ଅଛି ଘର, ଆଉ ସିଆଡ଼େ ଅଛି ଗୋଟେ ସ୍କୁଲ। ଆଉ ଆମେ ହେଇଗଲେ ଫୁଲ। ଆଚ୍ଛା, ଆପଣ ଖାଇ ଟିକେ ଗୋଳେଇକି ଖାଇ ଦେଖନ୍ତୁ କେକ ଲାଗୁଛି।
ଗୁଳେଇ ଖାଇବା ନା।
ହଁ, ଟୁକୁର କେମିତି ଖାଉଛ?
ନାଇଁ ନାଇଁ ନାଇଁ।
ବା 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 ବା, ଚଢ଼େଇ ଠାରୁ କିସ ହେଇଗଲ? ହେଁ, ଚଢ଼େଇ ଠାରୁ କିସ ହେଲ?
ମୂଷା।
ଆଚ୍ଛା, ନେକ୍ସଟ ଲେଭେଲ।
ଟେଷ୍ଟି କିନ୍ତୁ ନେକ୍ସଟ ଲେଭେଲ। ଚାଖଣା ଆମର ଆସିଯାଇଛି ଆଚାର।
ମୋ ଖଟା କାଇଁ?
ସେଇଟା ଖା, ସବୁବେଳେ ଖଟା ଖାଇଲେ ପେଟ ବଥା ହବ, ଜାଣିଛୁ ନା?
କିସ ଗୋଟେ କହୁଥିଲି।
ମୁଁ କହିଦିଏ।
ଭୁଲିଗଲି।
ହଁ, ମନେ ପଡ଼ିଲା।
ଏଠି ଅଇଁଠା ହାତ ମାରିବୁନି ହେଲା, ଯଦି ନବୁ ମତେ ମାଗେ।
ମାମା ତାର ଆଇଁଷ ଖାଇବନି ହେଲା, ଆଇଁଷ ଧରିବ।
କିନ୍ତୁ ବନେଇବ ନା କି?
ଆରେ, ବନେଇକି ଦେ, ତୁ ଖାଉଛୁ ଆଉ କିସ?
ହଁ, ଆମେ ଖାଇବା ବାଲା।
ବାହାରିଲେ ଆମେ ସବୁ ବାରିପଦା। ଗୋଟେ ଦିନ ପାଇଁ ଆସିଥିଲି, ମୋର ଛୁଟି ହେଇଗଲା ଆଉ ମାନେ ମୋର ହଲିଡେ ସରିଗଲା।
ସେଇଟା ଟ୍ୟୁସନ ଆଗ ଦେଇଥାନ୍ତା।
ଆଉ ମୁଁ ଖାଲି ଟ୍ୟୁସନ।
ଟ୍ୟୁଟନ ତାକୁ ଟ୍ୟୁସନରେ ଛାଡ଼ି ଦେଇକି ଆମେ ଏବେ ଘର ଆଡ଼କୁ ଗଲା ବେଳକୁ ମୁଁ ମାନେ ସବୁ ଭାବିଲୁ ଟିକେ ମେଳା ଆଡ଼େ ଟିକେ ବୁଲିଦେବା। ଆଉ କାଲି ମୁଁ ଟିକେ ଫଟୋ ବି ଉଠେଇ ନଥିଲି, ଆଜି ଗୋଟେ ଥମ୍ବନେଲ୍ ବି ମୁଁ କ୍ଲିକ୍ କରିନେଲି ୟାଙ୍କ ପାଇଁ। ଚାଲନ୍ତୁ ଏବେ ଯିବା ଘରକୁ, ଦେଖାଯାଉ ସେମାନେ ମେଳାରେ ମୋତେ କିସ କିଣି ଦଉଛନ୍ତି। ଆଉ
ଏ ଚା ଛଙ୍କା ଗୋଟେ କିଣିଦେବି ଚା।
ଏଇ ବ୍ଲାକ୍ଟା।
ହଁ,
ହଁ,
ଏଟା କେତେ କି?
150।
ତୋର ତ ବଡ
ମୁଁ ଭାବୁଥିଲି ତୁମ ବେତନଟିଟା ବହୁତ ଛୋଟ ଜାଗାଟା, ଇଲେକ୍ଟ୍ରିକ୍ ଦୋଳି ବସିଲାଣି ମାନେ ଆଉ। ଓକେ
Somewhere
okay, show ବେତନଟିରୁ ଆସିକି ମୁଁ ବ୍ଲଗ୍ଟାକୁ ଏଣ୍ଡ କରିନଥିଲି, କିନ୍ତୁ ମୁଁ ଘରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଆଜିକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ରିଭିଲ୍ କରିବି ଗୋଟେ ବିଗ୍ ସରପ୍ରାଇଜ୍। ଏଇଟା ପୁରା ସତ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ମୁଁ ରିଭିଲ୍ କରିଦେବି, ମାନେ ଆପଣମାନଙ୍କୁ ଜଣେଇଦେବି। ତ ଷ୍ଟେ ଟ୍ୟୁନ୍ଡ, ବହୁତ ବଡ଼ ଗୋଟେ ସରପ୍ରାଇଜ୍ ଅଛି ମୋ ପାଇଁ, ଆପଣମାନଙ୍କ ପାଇଁ ବି। ତ ନେକ୍ସଟ ଭିଡ଼ିଓଟାକୁ ଦେଖିବା ପାଇଁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଆଜିକା ଭିଡ଼ିଓଟା ବାସ୍ ଏତିକି ଥିଲା। କ'ଣ ହଁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye. ମାନେ ମୁଁ ଏତେ ଖୁସି ଅଛି ନେକ୍ସଟ ଭିଡ଼ିଓଟା ପାଇଁ, ଏବେ ମାନେ ବାଇ କହିବା ପାଇଁ ବି ମୁଁ ଭୁଲି ଯାଉଛି କ'ଣ କହିବାର ଥିଲା। ହଁ, ବାଇ। ତ ଚାଲନ୍ତୁ ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care and bye.